ସମଗ୍ର ଦେଶରେ କରୋନା ମହାମାରୀ ଯୋଗୁଁ ଧନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବା ଆଶଙ୍କା ତଥା ଗରିବ ଲୋକଙ୍କ ହାତକୁ କାମ ଦେବାକୁ ଯାଇ କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ ଓଡ଼ିଶା ସରକାରଙ୍କ ଜରିଆରେ ପ୍ରତି ବ୍ଲକକୁ ଦେଇ ଚାଲିଥିବା ବେଳେ, କିନ୍ତୁ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଶିଳ୍ପ ବିହୀନ ଆଦିବାସୀ ଅଧ୍ୟୁଷିତ ପାଲଲହଡ଼ା ବ୍ଲକରେ 2 ବର୍ଷ ହେଲା ଚାଲିଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ହୋଇଥିବା କୋଟି କୋଟି ଟଙ୍କା ଲୋକ ବଦଳରେ ଏଠାରେ ମେସିନ୍ ସାହାଯ୍ୟରେ କରାଯାଉଥିବାର ଜ୍ୱଳନ୍ତ ଉଦାହରଣମାନ ଏଠାକାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବାର ଦେଖାଯାଏ। ଏଠାକାର ଗରିବ ଖଟିଖିଆ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହୋଇଆସୁଥିବା ବେଳେ ଏଠାରେ ଲୋକଙ୍କ ବଦଳରେ ମେସିନ୍ରେ କାମ ହେବା ସହ କାମ ହେଉଛି ସତ, କିନ୍ତୁ ପାରିଶ୍ରମିକ ମଜୁରୀ ଯାଉଛି ସମାଜରେ ଥିବା ଧନିଷ୍ଠ ରାଜନୈତିକ ନେତାଙ୍କ ସମ୍ପର୍କୀୟ ଏବଂ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏହାର ଜ୍ୱଳନ୍ତ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି ଖୋଦ୍ ବିଧାୟକଙ୍କ ପଞ୍ଚାୟତ ବାଲିପଶି ଏବଂ ରାଜନୈତିକ ଜୀବନ ଆରମ୍ଭ କରିଥିବା ନିଜଗଡ଼ ପଞ୍ଚାୟତରେ। ମାନ୍ୟବର ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିର୍ବାଚନବାସୀ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।